ଗାଡି ଯୋଉ ନେଇଥିଲେ ଆମ ଠାରୁ, କୋଉଥିରେ ଦେଖିଥିଲେ? ୟୁଟ୍ୟୁବରେ କି ଫେସବୁକରେ, କୋଉଥିରେ?
ମୁଁ ୟୁଟ୍ୟୁବରେ ଦେଖିଥିଲି ଆଜ୍ଞା।
ମୁଁ କହିଲି, ଗାଡି ଯୋଉ ନେଇଥିଲ ଆମ ପାଖରୁ, ମୁଁ କହିଲି, ଗାଡି ଦେଖିବାକୁ ତ ଆସିନଥିଲ?
ହଁ। ନାଇଁ, ମୁଇଁ ଦେଖିବାକୁ ଆସି ନାହିଁ, ବଟ୍ ନେଇ ଯାଇଥିଲି। ପଠେଇକିନା ବିଶ୍ୱାସ ଥିଲା, ବିଲିଭ ଥିଲା।
ହଁ, ହଉ ଭାଇ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଭାଇମାନେ ଜାଣିଥିବେ, ବର୍ତ୍ତମାନ ସମୟ ତ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ବିଭିନ୍ନ ଗାଡ଼ି ଦେଖିବାକୁ ପଡ଼ୁଛି, ଚାରିଆଡ଼େ ବୁଲିବାକୁ ପଡ଼ୁଛି, କିଏ କେଉଁଠି ଭଲ ଗାଡ଼ି ଅଛି, କେଉଁଠି ଭଲ ଗାଡ଼ି ଅଛି, କେଉଁଠି ଭଲ ପ୍ରାଇସ୍ରେ ଅଛି, କେଉଁଠି ଭଲ ଅଫର୍ ଅଛି, ଆଉ କେଉଁଠି ଭଲ ସିବିଲ୍ ଆଉ ଅଳ୍ପ ଇଏରେ ମଧ୍ୟ ଆପଣ ଭଲ ଗାଡ଼ି ଖଣ୍ଡେ କ୍ଲୋଜ୍ କରିପାରିବେ। ତ ଆମେ ଆସି ପହଞ୍ଚି ଯାଇଛୁ ପୁଣି ଆପଣଙ୍କର ସେଇ ଡ୍ରିମ୍କୁ ସାକାର କରିବା ପାଇଁ ଆମ ପ୍ରୟାସରେ ବାଇକ୍ କାର୍ ବ୍ଲଗ ଓଡ଼ିଶାରେ ଆମେ ଆସି ପହଞ୍ଚୁ ଡିଏଲ୍ କାର୍ କଲେକ୍ସନ୍। ନମସ୍କାର ଭାଇ।
ନମସ୍କାର।
ଜୟ ଜଗନ୍ନାଥ। ବହୁତ ଦିନ ପରେ, ଠିକ୍ ଦେଢ଼ ମାସ ପରେ ପୁଣି ଆମେ ଆସି ପହଞ୍ଚି ଯାଇଛୁ ଆଶିଷ ଭାଇଙ୍କ ପାଖରେ, ଯୋଉଠିକି ଆପଣ ଦେଖିବେ ସତ୍ୟବାରେ ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍। ଆଉ ଶେଷରେ ଆପଣଙ୍କ ପାଇଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି, କାହିଁକି ନା ଏଠୁ ଯେଉଁ କଷ୍ଟମର ଗାଡ଼ି ନେଇଛି ତାଙ୍କ ପାଇଁ ତାଙ୍କ ତରଫରୁ ବଢ଼ିଆ ରିଭ୍ୟୁ ମଧ୍ୟ ଅଛି। କେଉଁ କେଉଁ ମଡେଲର ଆଉ କ'ଣ କ'ଣ ଗାଡ଼ି ଦେଖିବା, ଆଜି କ'ଣ କ'ଣ ଦେଖିବା?
ଗାଡି ଛୋଟ ସ୍ମଲ୍ ସେଗମେଣ୍ଟ ଅଲ୍ଟୋଠୁ ଆରମ୍ଭ କରିକି ସ୍କର୍ପିଓ S11 top model ପର୍ଯ୍ୟନ୍ତ, ଡିଜାୟାର, ସିଆଜ, ଜାଜ୍, ଆପଣଙ୍କର ବାଲେନୋ ଅଟୋମେଟିକ୍, ଇଟିଓସ୍। ଅଳ୍ପ ଗାଡି ଅଛି, କିନ୍ତୁ ବହୁତ ସବୁ ପ୍ରକାର ଭେରାଇଟିର ଗାଡି ମିଶିକି ଅଛି।
ଗୋଟେ ମିକ୍ସ ମ୍ୟାଚ୍ର ଗାଡ଼ି ଆପଣଙ୍କ ପାଇଁ ରହିବ। ପ୍ଲସ୍ ତା ସହିତ ଯଦି ଆପଣ ଭଡ଼ା ପାଇଁ ଚାହୁଁଛନ୍ତି, ତା ପାଇଁ ଗାଡ଼ି ନେଇପାରିବେ। ଯଦି ଆପଣ ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଚାହୁଁଛନ୍ତି, ତା ପାଇଁ ମଧ୍ୟ ଆପଣଙ୍କ ପାଇଁ ଗାଡ଼ି ଅଛି। ପ୍ଲସ୍ ପ୍ରାୟ ଆପଣଙ୍କ ସ୍ମଲ୍ ଗାଡ଼ି, ହ୍ୟାଚବ୍ୟାକ୍ ଗାଡ଼ି ଆଉ କମର୍ସିଆଲ ଗାଡ଼ି ପ୍ରାୟ ଭର୍ତ୍ତି ହେଇକି ରହିଛି। ଲୋକେସନ୍ କ'ଣ ଅଛି ଆସିବେ?
ଆପଣ ଭୁବନେଶ୍ୱର ହାଇଟେକ୍ ଛକ ଆସନ୍ତୁ। ହାଇଟେକ୍ ଛକ ଯୋଉଠି ଅଛି, ସେଇଠି ଆସିକି ମୋତେ କଲ୍ କରନ୍ତୁ। ସେଇଠି ପାଖରେ ସତ୍ୟବିହାର ଅଛି। ମୁଁ ଆପଣଙ୍କୁ କହିଦେବି, ନହେଲେ ଲୋକେସନ ଦେଇଦେବି, ନହେଲେ ଆପଣଙ୍କୁ ଯାଇକି ବି ନେଇ ଆସିବି। ଆପଣ ଭୁବନେଶ୍ୱର ହାଇଟେକ୍ ଛକ ପରେ ଆସିକି ପହଞ୍ଚିଗଲେ, ତାପରେ ଆପଣ ଆସିକି ପହଞ୍ଚିଗଲେ ବୋଲି ଜାଣନ୍ତୁ।
ଓକେ, ଏବଂ ଗୁଗଲରେ ମଧ୍ୟ ଡିଏଲ୍ କାର୍ କଲେକ୍ସନ୍ ମାରିଲେ ଆପଣଙ୍କ ଲୋକେସନ୍ ମଧ୍ୟ ଦେଖିଯିବ। ନମ୍ବର ଫ୍ଲାସ୍ର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଆଉ ସେଥିରେ ମଧ୍ୟ ହ୍ୱାଟ୍ସଅପ୍ ମଧ୍ୟ, କ୍ୟାଟଲଗ୍ ମଧ୍ୟ, ଫଟୋ ମଧ୍ୟ, ଭିଡ଼ିଓ ମଧ୍ୟ ସବୁ କିଛି ପାଇପାରିବେ। ସବସ୍କ୍ରାଇବ୍ କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ଆରମ୍ଭ କରି ଆଜିର ଷ୍ଟକ୍ ଭିଡ଼ିଓ ଡିଏଲ୍ କାର୍ କଲେକ୍ସନ୍। ଭାଇମାନେ, ଆମେ ଅଛୁ ବର୍ତ୍ତମାନ ଡିଏଲ୍ କାର୍ କଲେକ୍ସନ୍, ଆପଣମାନେ ଦେଖିପାରୁଥିବେ ସତ୍ୟବିହାରରେ। ଆଶିଷ ଭାଇ, ଜୟ ଜଗନ୍ନାଥ। ପ୍ରଥମେ କୋଉ ଗାଡ଼ି ଦେଖିବାକୁ?
ଜୟ ଜଗନ୍ନାଥ। ପ୍ରଥମେ ଗୋଟେ ବଢ଼ିଆ ଗାଡ଼ି ଦେଖିବା। ଅଳ୍ପ ବଜେଟରେ ଯେଉଁ ଭାଇମାନେ ଖୋଜନ୍ତି, ଗୋଟେ ବଢ଼ିଆ କମ୍ପାକ୍ଟ ଗାଡ଼ି, ସ୍ପୋର୍ଟସ ଲୁକ୍ର ଗାଡ଼ି, ଟୟୋଟା ଆପଣଙ୍କର ବଢ଼ିଆ ଇଞ୍ଜିନ୍ର ଗାଡ଼ି ଗୋଟେ ଦେଖିବା। ଟୟୋଟା ଇଟିଓସ୍ କ୍ରସ୍ ଗୋଟେ ଦେଖିବା, ଯୋଉଟାକି ଆପଣଙ୍କର ସମ୍ବଲପୁର ନମ୍ବରରେ ଅଛି ଏବଂ ଫାଷ୍ଟ ଓନରରେ ଅଛି। ହ୍ୱାଇଟ୍ ଆଣ୍ଡ ବ୍ଲାକ୍ କଲରରେ ଏଟା ଆପଣଙ୍କୁ ଆସିବ। ବଡି ହ୍ୱାଇଟ୍, ଆପଣଙ୍କ କ୍ଲାଡିଂ ସବୁ ବ୍ଲାକ୍ରେ ଆସିବ। ଏଇଟା 2017ର ଅଛି, ଫାଷ୍ଟ ଓନରରେ ଅଛି ଗାଡ଼ି। ସେମିତି 60-65 ହଜାର କିଲୋମିଟର ରନିଂ ଅଛି। ଦେଖନ୍ତୁ, ଏଟା ଟପ୍ ମଡେଲ ଗାଡ଼ି, ଯେଉଁଥିରେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆସିଯିବ। ତାପରେ ଭିତରେ ବଢ଼ିଆ ଇଣ୍ଟେରିୟର ସହିତ ଦେଖନ୍ତୁ, ୱିଥ୍ ବ୍ରାଣ୍ଡ ନ୍ୟୁ କଲର ଗୋଟେ ଆପଣଙ୍କର Seat cover ବି ଲାଗିଯାଇଛି।
Seat cover.
ବଢ଼ିଆ କଣ୍ଡିସନରେ ଅଛି। ଯୋଉ ଭାଇମାନଙ୍କୁ 4 ଲକ୍ଷ ଭିତର ବଜେଟ୍ ଭିତରେ ଆଉ 70-80 ହଜାର ଡାଉନ୍ ପେମେଣ୍ଟ ଦେଇକି ଗୋଟେ ଗାଡ଼ି ନେଇକି ଶିଖିବା ସହିତ 5-7 ବର୍ଷ ଚଲେଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ ଗାଡ଼ି ଏଇଟା। ଆପଣ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ ଆଉ 3,70,000 ଆମର ପ୍ରାଇସ୍ ଅଛି। ତାପରେ ଅଳ୍ପ କିଛି କମ୍ ବି ହେଇପାରିବ। ସବୁ ପେପର ଅପଡେଟ୍ ଅଛି। ତା ସହିତ ଯଦି ମାର୍ଚ୍ଚ ମାସରେ ନେଉଛନ୍ତି, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବି ଆପଣଙ୍କୁ ଦିଆହେଇଯିବ, ଯୋଉଟାକି ଏଇଠୁ ନେବେ, ଗାଡ଼ି ଚଲେଇବେ, କିଛି ଆଉ ତାପରେ ଖର୍ଚ୍ଚ ବି ନାହିଁ। ତ ବଢ଼ିଆ ଗୋଟେ ଗାଡ଼ି ଗୋଟେ ଆପଣଙ୍କ ପାଇଁ ଆସିଯାଇଛି, ଟୟୋଟାର ଇଟିଓସ୍ କ୍ରସ୍। ଯେଉଁମାନଙ୍କ ଭାଇମାନଙ୍କର ଦରକାର ଅଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଆଉ ମାର୍ଚ୍ଚ ମାସରେ ଗାଡ଼ିଟି ନିଅନ୍ତୁ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଦୁଇ ଦୁଇ ଖଣ୍ଡ ସିଆଜ ଦେଖିଦେବା। ପ୍ରଥମେ ଗୋଟେ ଦେଖିବା ସିଆଜ, ଯୋଉଟାକି 1771, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଏଇଟା ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ବଢ଼ିଆ ନମ୍ବର ଗୋଟେ ଅଛି, silver colour, petrol top model. 2016ର ZXI model ଆସିବ, ZXI plus model, ଯେଉଁଥିରେ ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ପ୍ରୋଜେକ୍ଟିଂ ହେଡଲାମ୍ପ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମଟି ଆସିବ ନା ବ୍ୟାକ୍, ହଁ, touch screen music system, back camera, ସବୁ ଯାକ ଫିଚର୍ସ ଆସିବ। Push button start, keyless entry, top ମଡେଲରେ ଆସିବ। କି ମାତ୍ର ଆପଣଙ୍କର 4.5 ଲକ୍ଷ ଟଙ୍କା ଅଛି। ତାପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ ରିଫାଇନାନ୍ସ କରିକି ଲକ୍ଷେ ଲକ୍ଷେ କୋଡ଼ିଏ ଦେଇକି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଓକେ, ତାପରେ ନେକ୍ସଟ ସିଆଜ ଦେଖିଦେବା। ଆମ ପାଖରେ ଆସିଲା ସେମ୍ ଗୋଟେ ଟପ୍ ମଡେଲ ଅଛି ଏଇଟା।
ଏଇଟା ଆପଣଙ୍କ ନ୍ୟୁ ଫେସଲିଫ୍ଟରେ ଆସିବ, 2020ର। ଇଏ ବି ଫାଷ୍ଟ ଓନରରେ ଅଛି। ଏଇଟା ଆପଣଙ୍କର ସିଗ୍ମା ମଡେଲରେ ଅଛି। ତ ଏଇଟା ଆପଣଙ୍କର 5 ଲକ୍ଷ 70 ଅଛି। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ ମାର୍ଚ୍ଚ ମାସ ନେଲେ, ଯେମିତି କହିଲେ ଆପଣ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆହେଇଯିବ ଆପଣଙ୍କୁ। ସର୍ଭିସ୍ ଆପଣଙ୍କୁ ଫ୍ରି ମାସ ଅଛି।
ରିଫାଇନାନ୍ସ କରି ସେମିତି ଲକ୍ଷେ ଲକ୍ଷେ 20 ଦେଇକି ରିଫାଇନାନ୍ସ କରିକି ନେଇପାରିବେ।
ଓକେ, ତାପରେ ଆମେ ଦେଖିଥିବା, ଏଇଟା ଡିଜେଲ ନା ପେଟ୍ରୋଲ ରହିଲା?
ପେଟ୍ରୋଲ, ଦିଟା ଯାକ ପେଟ୍ରୋଲ।
ପେଟ୍ରୋଲ ରହିଲା, ଓକେ। ତାପରେ ଆମେ ଦେଖିଥିବା ଡିଜାୟାର।
ପୁଣି ଯୋଉମାନଙ୍କର ଭାଇମାନଙ୍କର କମର୍ସିଆଲ ୟୁଜ୍ ପାଇଁ ଦରକାର, ଗୋଟେ ଭୁବନେଶ୍ୱର ନମ୍ବରରେ ଆପଣଙ୍କର ଡିଜେଲ ଟୁର୍ ଗାଡ଼ି ଗୋଟେ ଅଛି, 2018ର, ଫାର୍ଷ୍ଟ ଓନରରେ ଅଛି। ମାଇଲେଜ ଆପଣଙ୍କର, ମୁଁ ନିଜେ ବି ଆକୁ ଚଲେଇଛି, 24-25 ମାଇଲେଜ ଆସୁଛି। ଆଉ ଚାରିଟା ଟଙ୍କା ଟାୟାର ବଢ଼ିଆ ଅଛି। ଇନ୍ସୁରାନ୍ସ ଏବେ ନୂଆ କରାହେଇଛି। ଆପଣଙ୍କର ସିଟ୍ କଭର ବି ନୂଆ, ବଢ଼ିଆ କଣ୍ଡିସନରେ। ଯୋଉମାନଙ୍କର ଗୋଟେ ଭଡ଼ା ପାଇଁ ଦରକାର ହେଉଛି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ସେ ଭାଇମାନଙ୍କ ପାଇଁ ବଢ଼ିଆ ଅପସନ୍ ଆସିବ। 4.5 ଲକ୍ଷ ଅଛି, ତାପରେ ଆପଣ ନେଗୋସିଏସନ୍ ବି ଅଛି। ମାର୍ଚ୍ଚ ମାସ ନେଲେ ଆପଣ ଯେମିତି କହିଲି, ପୁରା ଅପଡେଟ୍ କରିକି, ଇଞ୍ଜିନ୍ ଚେଞ୍ଜ କରି ଗାଡ଼ି ଦିଆହେଇଯିବ। ଦେଖିଦିଅନ୍ତୁ, ଚାରିଟା ଟାୟାର ଆପଣଙ୍କର ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ହଁ।
ତ ଗାଡ଼ି ଦେଖିଦିଅନ୍ତୁ, ବର୍ତ୍ତମାନ ଭିତରେ ଅଛି। ଯେହେତୁ ଆମର ଗାଡ଼ି ରହିଲା ଡିଜାୟାର, ତ ଦେଖିଦେବା ଟିକେ ଭିତର କଣ୍ଡିସନ କ'ଣ ରହିଛି।
ଦେଖିଦିଅନ୍ତୁ, ବ୍ରାଣ୍ଡ ବଢ଼ିଆ ଇଣ୍ଟେରିୟର ଅଛି, ଅରେଞ୍ଜ କଲର ସିଟ୍ କଭର ଲାଗିଛି। କୋଉଠି କିଛି ଗାଡ଼ିରେ ବାଛିବାର ନାହିଁ, ଗାଡ଼ି ଥରେ ଦେଖିଲେ ଆପଣଙ୍କୁ ପସନ୍ଦ ହେଇଯିବ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ। ଅଲରେଡି ଆମେ ଦେଖିଲୁ ଡିଜାୟାର, ଏଇଟା ରହିଲା, ଏଇଟା ଡିଜେଲ ନା ପେଟ୍ରୋଲ ଗାଡ଼ି?
ଡିଜେଲର ଅଛି।
ଡିଜେଲ।
24ରୁ 25 ମାଇଲେଜ ବି ଆଦେହରେ ଆସୁଛି।
ଆଜ୍ଞା, ବ୍ରାଣ୍ଡ ନ୍ୟୁ ସିଟ୍ କଭର ସହିତ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ନେଇପାରିବେ। ଡାଉନ୍ ପେମେଣ୍ଟ କେତେ ରହିବ ଏଇଟା?
ସେଇ ଲକ୍ଷରୁ ଲକ୍ଷେ 20 ଦିଅନ୍ତୁ।
ଲକ୍ଷେ ଡାଉନ୍।
ହଁ, ସେଥିରେ ବି।
ତାପରେ ଆମେ ଦେଖିଦେବା ନେକ୍ସଟ ଗାଡ଼ି ଆମେ ପଳେଇବା, ଯୋଉଟା କି ହେଉଛି ବୋଲେରୋ ପ୍ଲସ୍।
ଏବେ ଆପଣଙ୍କର 9 ସିଟର ଯୋଉ ଭାଇମାନଙ୍କ ରିକ୍ୱାରମେଣ୍ଟ ଅଛି, ଆଗରୁ ତ ଯାହା ବୋଲେରୋ ଥିଲା ସବୁ ପଳେଇଲାଣି। ଏଇଟା ଲାଷ୍ଟ ଯେଟା କମର୍ସିଆଲ ନମ୍ବରରେ ଅଛି, କିନ୍ତୁ ଏଟା ଆମେ ପ୍ରାଇଭେଟ ଏଇଟା କରିଦେଇଛୁ। ଯୋଉ ଭାଇମାନଙ୍କର ପ୍ରାଇଭେଟ, ଏଟା କମର୍ସିଆଲ ଭାଇମାନଙ୍କ ଯୋଉମାନଙ୍କ ଦରକାର, କଲ୍ କରିବେନି, କାହିଁକିନା ଏଟା ପ୍ରାଇଭେଟ ଅଲରେଡି ହେଇସାରିଛି। କେବଳ ପ୍ରାଇଭେଟ ନମ୍ବର ପ୍ଲେଟ୍ ଲାଗିବା ବାକି ଅଛି। ଇନ୍ସୁରାନ୍ସ ନୂଆ କରିକି ଦିଆଯିବ। 2015ର ଅଛି। ଆପଣଙ୍କୁ 5.5 ଲକ୍ଷ ଟଙ୍କା ଅଛି, ତାପରେ କିଛି କମ୍ ବି ହେଇପାରିବ। ନୂଆ ଇନ୍ସୁରାନ୍ସ ଆପଣଙ୍କୁ ପ୍ରାଇଭେଟରେ କରିକି ଆପଣଙ୍କୁ ଦିଆଯିବ। ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଓକେ, ତ ତାପରେ ଆମେ ପଳେଇବା, ଆମ ପାଖରେ ଆସିଲା ସ୍କର୍ପିଓ। ସ୍କର୍ପିଓ ରହିଲା ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ।
ରାଉରକେଲା ଆରଟିଓରେ। ରାଉରକେଲା ଆରଟିଓରେ ଅଛି, 2020 ଅଛି, ଟପ୍ ମଡେଲ, S11 top ମଡେଲର ଅଛି। ଯୋଉଟା କି ବ୍ରାଣ୍ଡ ଟାୟାର ଆପଣଙ୍କ ପାଖରେ ପାଇବେ, ନୂଆ ପାଇବେ। ଆଉ ବଢିଆ କଣ୍ଡିସନ ଅଛି। ଯୋଉ ଭାଇମାନଙ୍କର ସ୍କର୍ପିଓର ରିକ୍ୱାରମେଣ୍ଟ ଅଛି, 2ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଭାଇ ଯୋଉ ଭାଇମାନଙ୍କର ନେବାର ଅଛି, କ୍ୟାସରେ ଚାହିଁଲେ ତ ନେଇପାରିବେ। କିନ୍ତୁ 2ରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଯୋଉ ଭାଇମାନଙ୍କର ସ୍କର୍ପିଓ ଟପ୍ ମଡେଲ ଗୋଟେ ନେବାର ପ୍ଲାନିଂ ଅଛି, ତ ଆପଣ ନେଇପାରିବେ। ଡିଏଲ୍ କାଲକୁଲେସନ ବର୍ତ୍ତମାନ ଆଭେଲେବୁଲ ଅଛି। 12,70,000 ଟଙ୍କା ରେଟ୍ ଅଛି, ଅଳ୍ପ କିଛି କମ୍ ହେଇପାରିବ, ୱିଥ୍ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଓକେ, ତ ଆମେ ଦେଖିବାକୁ ଗଲେ କମର୍ସିଆଲ ଗାଡ଼ି ଭିତରେ ଆମେ ଦେଖିଲେ ଏଠି ବୋଲେରୋ 9 ସିଟର, ତା ସହିତ ସ୍କର୍ପିଓ ଦେଖିଲେ। ଏବେ ଆମେ ଟିକେ ଆସିବା ଆଉ ଗୋଟେ ସେମ୍ କମର୍ସିଆଲ, କିନ୍ତୁ ଗାଡ଼ି ହେଉଛି ଇଟିଅସ୍ ଲିଭା।
ଯୋଉ ଭାଇମାନଙ୍କୁ ଅଳ୍ପ ବଜେଟରେ, 3ରୁ 3.5 ଲକ୍ଷ ବଜେଟ୍, 3 ଲକ୍ଷରୁ 3.5 ଲକ୍ଷ ବଜେଟ୍ ଭିତରେ ଖୋଜୁଛନ୍ତି ଗୋଟେ ହ୍ୱାଇଟ୍ କଲର ଡିଜେଲ ଗାଡ଼ି ଭଡ଼ା ପର୍ପୋଜ ପାଇଁ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି ଚଲେଇବା ପାଇଁ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ ଆସିବ। ଟୟୋଟା ଇଟିଓସ୍ ଆସିବ, ଡିଜେଲ ଆସିବ, ହ୍ୱାଇଟ୍ କଲରରେ ଆସିବ, ଫାଷ୍ଟ ଓନରରେ ବି ଅଛି। ଆଉ ଦେଖନ୍ତୁ, ଇଏ ବି ବଢ଼ିଆ ନମ୍ବର, 1771 ନମ୍ବରରେ। ସିଆଜ ଯୋଉ ଭାଇଙ୍କର ଗାଡ଼ି ଥିଲା, ତାଙ୍କର ହିଁ ଗାଡ଼ି ଥିଲା, ସେମାନେ ଦିଟା ଗାଡ଼ି ଆମକୁ ବିକିଥିଲେ। ତ ସେଇ ଭାଇମାନଙ୍କ ପାଇଁ ବଢ଼ିଆ ଅପସନ୍ ଗୋଟେ, 3,20,000 ଟଙ୍କା ଗାଡ଼ିର ରେଟ୍ ଅଛି। ତାପରେ କିଛି କମ୍ ହେଇପାରିବ। ୱିଥ୍ ଆପଣ ରିଫାଇନାନ୍ସ କରିକି ବି ନେଇପାରିବେ। ଅଳ୍ପ ମାର୍ଜିନ୍, ମାନେ ଡାଉନ୍ ପେମେଣ୍ଟ ଦେଇକି ଯୋଉ ଭାଇମାନେ ରୋଜଗାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ ଟୟୋଟା ଇଟିଓସ୍ ନେଇକି। ଡିଜେଲ ଅଛି, ମାଇଲେଜ ବି 24-25 ଆସିବ।
ଓକେ, ତ ତାପରେ ଆମେ ପଳେଇବା ଟୟୋଟା ଇଟିଓସ୍ ପରେ ଏପଟ ସାଇଡ୍ରେ ଅଛି ଆଉ ଦୁଇ ଖଣ୍ଡ ଗାଡ଼ି, ଗୋଟେ ହେଉଛି ବାଲେନୋ, ଗୋଟେ ହେଉଛି ହଣ୍ଡା ଜାଜ୍। ବାଲେନୋ ଫାଷ୍ଟ ଦେଖିଦେବା, ରାଉରକେଲା
ସବୁ ତ ମାନୁଆଲ ଗାଡ଼ି ଦେଖିଲେ, କିନ୍ତୁ ଅଟୋମେଟିକ ଯୋଉ ଭାଇମାନଙ୍କ ରିକ୍ୱାରମେଣ୍ଟ ଅଛି, ତ ସେଇ ମାନଙ୍କ ପାଇଁ ଗୋଟେ ଅଟୋମେଟିକ ଗାଡ଼ି ଆମ ପାଖରେ OD 14 Rourkela number ଅଛି, ବଢ଼ିଆ ନମ୍ବର 7070ରେ ଅଛି। ଗାଡ଼ିଟି ଆପଣଙ୍କର ବାଲେନୋ ଆଲଫା ଟପ୍ ମଡେଲ ଆସିବ, ୱିଥ୍ ଅଟୋମେଟିକ ଆସିବ। All features, projecting headlamp, alloy wheel, keyless entry, push button start, touch screen, back camera, ସବୁ ଜିନିଷ ଏଥିରେ ଆଭେଲେବଲ୍ ଅଛି। ତା ସହିତ ଆପଣ ଅଟୋମେଟିକ ଟ୍ରାନ୍ସମିଶନ ବି ନେଇକି ଯାଇପାରିବେ। 2018ର ଅଛି। ଆଉ
ଏଇଟା ଆମର ଡାଉନ୍ ପେମେଣ୍ଟ କେତେ ରହିଯିବ ତଥାପି?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ, ଲକ୍ଷେ 20 ଦିଅନ୍ତୁ, ହେଇଯିବ। ହଁ।
ଏଇଟା ହେଉଛି 14 ଆରଟିଓ ରେଜିଷ୍ଟର, ରାଉରକେଲା ରେଜିଷ୍ଟର, ତା ସହିତ ବଢ଼ିଆ ସିଲେକ୍ଟିଭ ନମ୍ବର 7070 ନମ୍ବର ଅଛି। ମାଇଲେଜ କେତେ ଦେଖିବ ଭାଇ ଏଇଟା?
ମାଇଲେଜ ଆପଣ ସେଇ 16-17 ଆସିବ ଅଟୋମେଟିକ।
ଓକେ, 1200 ସିସିର ଗାଡ଼ି।
1200।
1200 ସିସି। ଓକେ, ତାପରେ ଆମେ ପଳେଇ ଆସିବା ହଣ୍ଡାର ଜାଜ୍। ଜାଜ୍ ତ ଏବେ ବର୍ତ୍ତମାନ ହଣ୍ଡାର ମାନେ ବନ୍ଦ ହେଇଗଲାଣି, ଡିସକଣ୍ଟିନ୍ୟୁ ଅଛି, କିନ୍ତୁ ଗାଡ଼ିଟି ବହୁତ ବଢ଼ିଆ ଗାଡ଼ି। ଦେଖିବେ, ଲୋୟର ପ୍ରୋଫାଇଲରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଡାନକୁ ପସନ୍ଦ କରୁଛନ୍ତି, ହ୍ୟାଚବ୍ୟାକ୍ ପସନ୍ଦ କରୁଛନ୍ତି, ତାଙ୍କୁ ଏଇ ଗାଡ଼ିଟା ମଧ୍ୟ ବହୁତ ବହୁତ ବଢ଼ିଆ ଲାଗିବ। ଇଏ ବି ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି, ଇଏ ବି ହେଉଛି ଆପଣଙ୍କ 1200 ସିସିର ଗାଡ଼ି।
କିନ୍ତୁ ବଢ଼ିଆ ସ୍ପେସିୟସ୍, ତା ଦେହରେ ବହୁତ ସ୍ପେସ୍ ପାଇବେ। ଆପଣ ସୁଇଫ୍ଟ, i20 ଠାରୁ ଯେତିକି ସ୍ପେସ୍ ପାଉଥିବେ, ବଢ଼ିଆ ସ୍ପେସିୟସ୍ ଗାଡ଼ି ଗୋଟେ ଏଇଟା। ଯୋଉ ଭାଇମାନଙ୍କର ଗାଡ଼ି ଶିଖିବା ପାଇଁ ଖୋଜୁଛନ୍ତି, ଶିଖିକି ଅଳ୍ପ ଦିନ ଚଲେଇକି ହ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍। ମାତ୍ର 2,20,000 ଟଙ୍କା ଗାଡ଼ିର ରେଟ୍ ଅଛି।
ମାତ୍ର?
ମାତ୍ର। 2013ର ଅଛି। ଆଉ ଅଲ୍ ପେପର ସବୁ ଅପଡେଟ୍ ଅଛି। କ୍ୟାସ୍ରେ ନେଇପାରିବେ, ରିଫାଇନାନ୍ସ ଚାହିଁଲେ ବି ଗୋଟେ ବର୍ଷ କି ଦେଢ଼ ବର୍ଷ ରିଫାଇନାନ୍ସ ହେଇପାରିବ। ସେଥିରେ ବି ଗାଡ଼ି ନେଇକି ଯାଇପାରିବେ।
ଓକେ, ସ୍ପଏଲର, ଡିଫଗରଠୁ ଆରମ୍ଭ କରି ସବୁ ଜିନିଷ ଲାଗିଛି। ଗୋଟେ ଟପ୍ ଏଣ୍ଡ ଗାଡ଼ିରେ ଯାହା ଲାଗିଥାଏ ଅଲରେଡ଼ି, ଇଭେନ୍ ଆପଣଙ୍କ alloy wheel model.
Back camera ବି ଆପଣଙ୍କ ଆଭେଲେବଲ୍ ଅଛି, ଆଲୟ ହ୍ୱିଲ୍ ବି ଆଭେଲେବଲ୍ ଅଛି।
ଆଜ୍ଞା। ତ ଦେଖିଦିଅନ୍ତୁ, ଅଲରେଡ଼ି ଗାଡ଼ିଟା ସବୁ ଜିନିଷ ଲାଗିକି
ହଁ, ଡିଫଗର, ୱାଇପର ସବୁ ଜିନିଷ ଆଭେଲେବଲ୍ ଅଛି।
ଓକେ, ତ ପ୍ରାଇସ୍ କ'ଣ କରିବା ଗାଡ଼ିଟା? 2 ଲକ୍ଷ?
ମାତ୍ର 2 ଲକ୍ଷ 20 ଅଛି।
ଆଚ୍ଛା, ଏଇଟା କ'ଣ ଆପଣଙ୍କର ଫାଇନାନ୍ସ ହବ କି ହବନି?
ରିଫାଇନାନ୍ସ ବି ହେଇପାରିବ।
ହେଇପାରିବ?
ବର୍ଷ ଦେଢ଼ ବର୍ଷ ପାଇଁ ହେଇପାରିବ।
ଓକେ, କ'ଣ ଡାଉନ୍ ପେମେଣ୍ଟ ରହିବ ଏଇଟା?
ଦେଖିବା ପ୍ରୋଫାଇଲ ନେଇକି କେତେ ମ୍ୟାକ୍ସିମମ୍।
ତଥାପି ଗୋଟେ ଡାଉନ୍ ପେମେଣ୍ଟ 70,000 ଖଣ୍ଡେ ତ ଲାଗିବ।
50-60 ହଜାର ଟଙ୍କା ଧରିକି ଚାଲନ୍ତୁ।
ହଁ, 70,000 ଖଣ୍ଡେ ଧରିକି ଚାଲିବାକୁ ପଡ଼ିବ। ଯେହେତୁ ଡିସକଣ୍ଟିନ୍ୟୁ ଅଛି, ତ ଅବଭିୟସଲି ଡାଉନ୍ ପେମେଣ୍ଟଟା ଅଧିକା ଲାଗିପାରେ ଗାଡ଼ି। ତ ଗାଡ଼ି ତ ଆମେ ସବୁ ଦେଖିଥିଲୁ ବର୍ତ୍ତମାନ ଡିଏଲ୍ କାର୍ କଲେକ୍ସନରେ। ବାକି ରହିଲା ମାର୍ଚ୍ଚ ମାସ ପାଇଁ କ'ଣ ରହିଛି ସ୍ପେଶାଲ?
ମାର୍ଚ୍ଚ ମାସ ପାଇଁ ଯେମିତି କହିଲେ ଆପଣଙ୍କ ଇଞ୍ଜିନ୍ ଅଏଲ୍ ଆପଣଙ୍କର ସବୁ ଗାଡ଼ିରେ, ଯୋଉ ଗାଡ଼ି ମାର୍ଚ୍ଚ ମାସ ନେବେ, ଆପଣଙ୍କର ସର୍ଭିସିଂ କରିକି ଦିଆଯିବ। ସେ ଟେନସନ୍ ନାହିଁ। ୱିଥ୍ ଆପଣଙ୍କର ଗାଡ଼ି ନେଲା ବେଳକୁ ଆପଣଙ୍କ କଣ୍ଡିସନ ଦେଖିକି ଯେକୌଣସି ଗିଫ୍ଟ ଗୋଟେ ଆପଣ ନିଶ୍ଚୟ ଗୋଟେ ଗିଫ୍ଟ ନେଇକି ଯାଇପାରିବେ।
ଓକେ, ତ ଲୋକେସନ ଆଉ ଥରେ କରିଦିଅନ୍ତୁ।
ଏଇଟା ଆପଣ ଭୁବନେଶ୍ୱର ହାଇଟେକ୍ ଛକ ପାଖରେ ସତ୍ୟବିହାର ଅଛି। ହାଇଟେକ୍ ଛକ ପାଖକୁ ଆସନ୍ତୁ କିମ୍ବା ସତ୍ୟବିହାର ପାଖକୁ ଆସି ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ ଦେଇଦେବି।
ଓକେ, ତେବେ ଚାଲନ୍ତୁ ନେବା ବର୍ତ୍ତମାନ ଯୋଉଟା ପାଇଁ ୱେଟ୍ ଥିଲା, କଷ୍ଟମରଙ୍କ ରିଭ୍ୟୁ। ଯୋଉମାନେ ଡିଏଲ୍ କାର୍ କଲେକ୍ସନ ଗାଡ଼ି ନେଇଛନ୍ତି, କିଛି ଜଣ କଷ୍ଟମର, ତାଙ୍କର ରିଭ୍ୟୁ ନେଇଯିବା ଚାଲନ୍ତୁ। କେମିତି ତାଙ୍କୁ କ'ଣ ଲାଗିଲା, କେଉଁଥିପାଇଁ ଡିଏଲ୍ରୁ ନେଲେ, ଆଉ କେମିତି କେଉଁ ଟାଇପ୍ର ଗାଡ଼ି ସେ ପାଇଛନ୍ତି, ଆଉ କେତେ ଖୁସି ସେମାନେ ଅଛନ୍ତି। ଚାଲନ୍ତୁ ତାଙ୍କର ନେବା ରିଭ୍ୟୁ, ଡିଏଲ୍ କାର୍ କଲେକ୍ସନ।
ହ୍ୟାଲୋ।
ଆକାଶ ଭାଇ, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଉ କ'ଣ ଖବର?
ଭଲ ଆଜ୍ଞା।
ନା, ଆମର ଗୋଟେ କଲ୍ ଚାଲିଥିଲା, ଯୋଉ ଭାଇମାନେ ଆମଠୁ ଗାଡ଼ି ନେଇଛନ୍ତି, ସେମାନଙ୍କୁ କେମିତି ଲାଗିଲା ଆମଠୁ ଗାଡ଼ି ନେଇକି, ସେ କ୍ୱେଶ୍ଚନଟା ପଚାରିବାର ଅଛି।
ହଁ, ଭଲ ଲାଗିଲା ଆଜ୍ଞା।
କୋଉଥିରେ ଦେଖିଥିଲେ ଆମ ଗାଡ଼ି, ଆମଠୁ ଯୋଉ ନେଲେ ଗାଡ଼ିଟାକୁ?
ନାଇଁ, ଦେଖି ନାହିଁ।
ନାଇଁ, ଗାଡ଼ି ଯୋଉ ନେଇଥିଲେ ଆମଠାରୁ କୋଉଥିରେ ଦେଖିଥିଲେ, ୟୁଟ୍ୟୁବରେ କି ଫେସବୁକରେ, କୋଉଥିରେ?
ମୁଁ ୟୁଟ୍ୟୁବରେ ଦେଖିଥିଲି ଆଜ୍ଞା।
ହଁ, ଆଉ ଗୋଟେ ଜିନିଷ ବି କହିବାକୁ ଚାହିଁବି, ଏ ଭାଇ ଜଣ ଆମର ଗାଡ଼ି ନେଇଛନ୍ତି, ସିଏ କେବଳ ୟୁଟ୍ୟୁବରେ ଗାଡ଼ି ଦେଖିଥିଲେ ନା ଗାଡ଼ି ଦେଖିବାକୁ ଆସିଥିଲେ ନା ଗାଡ଼ି ନବାକୁ ବି ଆସିଥିଲେ? ମୁଁ କହିଲି, ଭାଇ, ଆମେ ଯୋଉ ଗାଡ଼ି ନେଇଥିଲ ନା ଆସିଥିଲ ଦେଖିବା ପାଇଁ ନା ଗାଡ଼ି ନବାକୁ ବି ଆସିଲ?
ନାଇଁ, ମୁଁ ଦେଖିବାକୁ ଆସି ନାହିଁ, ବଟ୍ ନେଇ ଯାଇଥିଲି। ବନେଇକିନା ବିଶ୍ୱାସ ଥିଲା, ବିଲିଭ ଥିଲା।
ହଁ, ହଉ ଭାଇ, ଗାଡ଼ି ଠିକ ଠାକ ଚାଲିଛି ତ?
ୟା, ଏକ ନମ୍ବର ଆଜ୍ଞା, ପୁରା ଏକ ନମ୍ବର।
ହଉ ଭାଇ, ଧନ୍ୟବାଦ।
କେବେ ଗାଡ଼ି ନେଇଥିଲେ?
ଗାଡ଼ି ଭାଇ କେବେ ନେଇଥିଲ? ପାଖାପାଖି ବର୍ଷେ ପରେ ହେଇଗଲାଣି ପରେ।
କ'ଣ ମଡେଲ?
ବର୍ଷେ ଉପରେ ହେଇଗଲାଣି ଆଜ୍ଞା।
ମଡେଲ କ'ଣ ନେଇଥିଲେ?
କୋଉ ଗାଡ଼ି ଭାଇ ନେଇଥିଲେ?
ମୁଁ ଗୋଟେ ସେଲେରିଓ ନେଇଥିଲି ଆଜ୍ଞା।
ଆଜ୍ଞା, ହଉ ଭାଇ, ଧନ୍ୟବାଦ। ଆଉ ନେକ୍ସଟ ଗାଡ଼ି ଯାହା ନବ କହିବ ଆଉ।
ଆପଣଙ୍କର ବିଶ୍ୱାସ କରୁଛୁ ଆଜ୍ଞା, ଆଉ ଆପଣ ଆମକୁ ଠକିବେ କି କୁହ?
ଆଜ୍ଞା, ଠିକ ଅଛି।
ଆଉ
ହଉ, ଧନ୍ୟବାଦ।
ହଉ।